ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଜାଣିଛି ଆପଣମାନେ ବହୁତ ଟାଇମ୍ ହେଲା ଆସିଛନ୍ତି। ମୁଁ ବିଶେଷ କହିବି ନାହିଁ, 5-6 ମିନିଟ୍ରେ ସାରିଦେବି। କିଛି ପ୍ରଶ୍ନ ପଚାରିବି ଆପଣମାନଙ୍କୁ, ଆପଣମାନେ ଉତ୍ତର ଦେବେ। ବେଗୁନିଆ ଏବଂ ବୋଲଗଡ଼କୁ ଏନ୍ଏସି କିଏ କରିଛନ୍ତି?
ନବୀନ।
ସିଏଚସି କୁ ଏଇଠି ସିଏଚସି ବେଗୁନିଆରେ କିଏ କରିଛନ୍ତି 100 ବେଡେଡ?
ନବୀନ ବାବୁ।
ବାବୁ।
ମିଶନ ଶକ୍ତି କିଏ କରିଛନ୍ତି?
ନବୀନ ବାବୁ।
ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି?
ନବୀନ ବାବୁ।
ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି?
ନବୀନ ବାବୁ।
ଚାଉଳ କାର୍ଡ କିଏ ଦେଇଛନ୍ତି?
ନବୀନ ବାବୁ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଆପଣମାନେ ନବୀନ ବାବୁକୁ ଆଶୀର୍ବାଦ କରିବେ?
ହଁ।
ଶଙ୍ଖ ଚିହ୍ନରେ ଭୋଟ ଦେବେ?
ହଁ।
ଜୟ ଜଗନ୍ନାଥ। ଆମ ଦୁଇ ଜଣ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନେ ମନେ ରଖିବେ, 5 ବର୍ଷକୁ ଆଗରୁ ଯୋଉ ବି ଆପଣମାନେ ଆଶୀର୍ବାଦ ପଠେଇଲେ ଭଲ କଥା। ଆପଣ ଆଶୀର୍ବାଦ ପଠେଇଲେ, ଆଶୀର୍ବାଦ ଦେଲେ ତାଙ୍କୁ। ସମ୍ବିଧାନରେ ସମସ୍ତଙ୍କର କ୍ଷମତା ଅଛି। ସରପଞ୍ଚଙ୍କର ଗୋଟେ କ୍ଷମତା ଅଛି, ୱାର୍ଡ ମେମ୍ବରଙ୍କର ଗୋଟେ କ୍ଷମତା ଅଛି, କର୍ପୋରେଟରଙ୍କର ଗୋଟେ ଅଛି, ବିଧାୟକଙ୍କର ଗୋଟେ ଅଛି, ସାଂସଦଙ୍କର ଗୋଟେ ଅଛି। ଏ ଆପଣ କାହାକୁ ଆଶୀର୍ବାଦ କରିକି ସାଂସଦ କରିକି ପଠାଇଲେ, ସେ ବୋଧେ ନିଜକୁ ସାଂସଦ ବୋଲିକି କେବେ ବି ବିଶ୍ୱାସ କଲେ ନାହିଁ। ସେ ଅନ୍ୟ ସମସ୍ତଙ୍କର ଏ ସରପଞ୍ଚରୁ ଆରମ୍ଭ କରିକି ବ୍ଲକ ଚେୟାରମ୍ୟାନରୁ ଆରମ୍ଭ କରିକି ଏମପି, ଏମଏଲଏ ସମସ୍ତଙ୍କର କାମରେ ମୁଣ୍ଡ ଖେଳିଲେ ଆଉ ନିଜ କାମ ଯୋ ବି କରିବାର ଥିଲା ସେଇଟାକୁ ଭୁଲିଗଲେ। ଏବେ 5 ବର୍ଷ ପରେ ଡର ମାଡୁଛି, ଆପଣମାନଙ୍କ ପାଖରେ ଆସିଛନ୍ତି, ମୁହଁ ଦେଖାଉଛନ୍ତି। ଆପଣମାନେ ସମସ୍ତ ଏଜୁକେଟେଡ ଲୋକ ଅଛନ୍ତି। ମୁଁ କହିବି ଆପଣଙ୍କୁ, ଜଣେ ସାଂସଦ, ସେଇଟା ବି ଗୋଟେ ଭୁବନେଶ୍ୱର ଭଳିଆ ରାଜନୀତିର ସାଂସଦ, ତାଙ୍କର କର୍ତ୍ତବ୍ୟ କ'ଣ? ତାଙ୍କର କର୍ତ୍ତବ୍ୟ ଭାରତ ସରକାରର ଯୋଉ ବି ଭଲ ଭଲ ଯୋଜନା ଅଛି, ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ଯୋଜନା ଅଛି, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆଣିବା ପାଇଁ ଯୋଜନା ଅଛି, ଟେକ୍ସଟାଇଲ ପାର୍କ ଆଣିବା ପାଇଁ ଯୋଜନା ଅଛି, ଏମଏସଏମଇ ପାର୍କ ଆଣିବା ପାଇଁ ଯୋଜନା ଅଛି, ଏମିତି ବିଭିନ୍ନ ଯୋଜନା ଅଛି, ପାଲିସି ଅଛି। ଯଦି ଏ ସାଂସଦ କାମ କରିଥିଲେ, ସଂସଦରେ ଯାଇକି ତାଙ୍କର କାମଟାକୁ ତୁଲେଇଥିଲେ, ଏ ସବୁ ଯୋଜନା ଜରିଆରେ ଆଜି ବେଗୁନିଆ ବୋଲଗଡ଼ରେ ଶହେ ଶହେଟି ଇଣ୍ଡଷ୍ଟ୍ରି ଆସିଥାନ୍ତେ, IT park ଆସିଥାନ୍ତେ। ଆପଣଙ୍କର ଇଏ ପିଲା ଯୁବାପିଢ଼ି ଅଛନ୍ତି ନା, ସେମାନେ ରୋଜଗାର ପାଇଥାନ୍ତେ। ଇଏ କିଛି କଲେ କି? କୋଭିଡ ଟାଇମରେ ସମସ୍ତ ଆଇନକୁ ମାନିକି ଯୋ ବି କରିବାର ଥିଲା କଲେ। ଦୁଃଖର କଥା, ସେ କିଏ, ସେ ଜଣେ ଆଇଏଏସ୍ ଅଫିସର ଥିଲେ, ସେ ଅମାନିଆ କାମ କଲେ। କୋଭିଡ ଟାଇମରେ ଜଣେ ସାଂସଦ ଉପରେ ଯଦି ଫାଇନ୍ କରୁଛି ସରକାର, ବୋଧେ ସାରା ଭାରତ ବର୍ଷରେ ତାଙ୍କ ଉପରେ ଫାଇନ୍ କରିଛନ୍ତି। ଗୋଟେ ସରକାର, ଗୋଟେ ପ୍ରଶାସନ ତାଙ୍କ ଉପରେ ଫାଇନ୍ କରିଛନ୍ତି। ଏଇଥିରୁ ଦୁଃଖର କଥା କ'ଣ ହେଇପାରେ? ଆପଣମାନଙ୍କୁ ଯୋଉ ବି ପ୍ରତିଶ୍ରୁତି ଦେଇଥିଲେ କିଛି ବି କଲେ ନାହିଁ। ଆପଣଙ୍କର ସାଂସଦ କିଏ ସାଂସଦ ହେଇଥିଲେ ଆପଣଙ୍କୁ କିଛି କଲେ ନାହିଁ। ଏବେ ଆପଣମାନଙ୍କୁ ଜବାବ ଦେବାକୁ ପଡ଼ିବ, ଭୋଟରେ ତାଙ୍କୁ ଜଣେଇବାକୁ ପଡ଼ିବ। ଆପଣମାନେ ତାଙ୍କୁ ଆଶୀର୍ବାଦ କରିବେ କି? ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ବୀର ପାଇକ ମାଟି। ମୁଁ ଗୋଟେ କହିଲି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏତେ ଯୋଜନା ଅଛି, ପାଲିସି ଅଛି, ଯଦି ସେ ଭୁବନେଶ୍ୱରର ସାଂସଦ ସାଫରେ ଯଦି ଚାହିଁଥିଲେ ବହୁତ ପାଲିସିକି ଏଇଠି ଆସିଥାନ୍ତେ, ନେଇକି ଆସିଥାନ୍ତେ, ବହୁତ ଚାକିରି ରୋଜଗାରର ସୁବିଧା କରିଥାନ୍ତେ, କିନ୍ତୁ କିଛି କଲେ ନାହିଁ। ଆହୁରି ଗୋଟେ କଥା କହିବି, ଏ ମାଟିଟା ବୀର ପାଇକ ମାଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାର ଥର ଚିଠି ଲେଖିଛନ୍ତି, ଚାର ଥର, ପାଇକ ବିଦ୍ରୋହକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମ୍ମାନ ଦିଅନ୍ତୁ, ପ୍ରଥମ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲିକି ଘୋଷଣା କରନ୍ତୁ, ପାଇକ ବଳିଦାନକୁ, ପାଇକଙ୍କର ରକ୍ତ ଯୋ ବି ତ୍ୟାଗ କରିଛନ୍ତି ସେଇଟାକୁ ସମ୍ମାନ ଜଣାଇବାକୁ ପଡ଼ିବ, ସମ୍ମାନ ଦେବାକୁ ପଡ଼ିବ। ଆମର ସାଂସଦ ଏ ଉପରେ କିଛି ପ୍ରଶ୍ନ ପଚାରିଲେ? ସଂସଦରେ କିଛି ଚିଠି ଲେଖିଲେ? କାହାକୁ ଯାଇକି ମେଟିଲେ? କ'ଣ ତାଙ୍କର ଦର୍ଦ ଅଛି ପାଇକ ବିଦ୍ରୋହ ଉପରେ? କ'ଣ ଅଛି ତାଙ୍କର? ଏ ମାଟି ଉପରେ ତାଙ୍କର କ'ଣ ଅଛି? ଅଧିକାର ଅଛି କି? ଆପଣମାନେ ତାଙ୍କୁ କ୍ଷମତା ଦେଲେ ସେବା କରିବା ପାଇଁ।
ସେ କ୍ଷମତାକୁ ଦୁଷ୍ପ୍ରୟୋଗ କଲେ। जो ବି ଲୋକମାନେ ତାଙ୍କ ଆଶୀର୍ବାଦ କଲେ, ସେ ଲୋକଙ୍କୁ ଟାକିଲେ, ସେ ଏ ମାଟିକି ଟାକିଲେ। ଏମିତି ଲୋକ ମୋର ପୁରା ବିଶ୍ୱାସ ଅଛି ଆପଣମାନେ କେବେ ବି କ୍ଷମା କରିବେ ନାହିଁ, କ୍ଷମା ଦେବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ମଜବୁତ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆହୁରି ଗୋଟେ କଥା ମୁଁ କହିବି, ଆଜି ସନ୍ଧ୍ୟା ବେଳେ 7ଟା ବେଳେ କି 7:30 ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ଘୋଷଣା କରିବେ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ପ୍ରତ୍ୟେକ ଘରେ ହସ ଫୁଟେଇବ। ଏ ମ୍ୟାନିଫେଷ୍ଟୋ ପ୍ରତ୍ୟେକ ଘରେ ହସ ଫୁଟେଇବ। ଏ ବିରୋଧୀ ଦଳର ହସଟାକୁ ପରମାନେଣ୍ଟଲି ବନ୍ଦ କରିଦେବ। ସେ ତାଙ୍କର ଆହୁରି ହସ ବାହାରିବ ନାହିଁ। ଇଲେକ୍ସନ ପର୍ଯ୍ୟନ୍ତ ସେ କିଛି ମୁହଁ ଖୋଲି ପାରିବେ ନାହିଁ। ବିଜେପି ବି ମ୍ୟାନିଫେଷ୍ଟୋ ଦେଇଛନ୍ତି, କଂଗ୍ରେସ ବି ମ୍ୟାନିଫେଷ୍ଟୋ ଦେଇଛନ୍ତି। 2014, 2019 ସବୁ ଟାଇମରେ ବିଜେପି ମ୍ୟାନିଫେଷ୍ଟୋ ଦେଲେ, କହିଲେ ହଜାର ହଜାର ରୋଜଗାର ଆମେ କରିବୁ, ଦରଦାମ କମ କରିବୁ। ପେଟ୍ରୋଲ ଦାମ କମ ହେଲା କି? ଏଲପିଜି ସିଲିଣ୍ଡର ଦାମ କମ ହେଲା କି? ଏ ସବୁ ତାଙ୍କର କ୍ଷମତାରେ ଥିଲା। ରୋଜଗାର ଦେବା, ପେଟ୍ରୋଲ ଦାମ କମ କରିବା, ଡିଜେଲ ଦାମ କମ କରିବା, ଏଲପିଜି ଦାମ କମ କରିବା, ଦରଦାମଟାକୁ କମ କରିବା, କିଛି କଲେ ନାହିଁ। ଏବେ ପୁଣି ସେମାନେ ମ୍ୟାନିଫେଷ୍ଟୋ ଦେଇଛନ୍ତି, ସେଇଟାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ଗ୍ରହଣ କରିବେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କୁହନ୍ତି, ସେଇଥିରୁ ଅଧିକ କାମ କରିକି ଦେଖାନ୍ତି ସବୁବେଳେ। ଆଜି ଯୋଉ ବି ମ୍ୟାନିଫେଷ୍ଟୋ ଆସିବ, ଏଇଠି ବେଗୁନିଆ ବୋଲଗଡ଼ରେ ଦିୱାଲି ବନେଇବେ ଆପଣମାନେ। ମୁଁ ଏବେ କହିକି ରଖୁଛି, ଆପଣ ଦେଖିବେ ସମସ୍ତଙ୍କର ମୁହଁରେ ହସ ଫୁଟେଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ହେଇକି 24 ଘଣ୍ଟା ଆପଣମାନଙ୍କ ପାଇଁ କାମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 5 ବର୍ଷକୁ ଥରେ ଆମକୁ ଗୋଟେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ଲାଗି। ଆପଣମାନେ ଜୋରଦାର ଆଶୀର୍ବାଦ କରନ୍ତୁ। ଆଜି ଏ ବର୍ଷାରେ ବି ଆପଣମାନେ ଆସିଛନ୍ତି, ଖରାରେ ବି ଆସିଛନ୍ତି। 25 ତାରିଖରେ ଖରା ହେଇପାରେ, ବର୍ଷା ହେଇପାରେ, ଆପଣମାନେ ଆସିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ। ମୁଁ ତ ଆପଣମାନଙ୍କର ପ୍ରଶ୍ନ ପଚାରିଲି, ଉତ୍ତର ବି ଦେଲି, ଜବାବ ବି ଦେଲି। ଏବେ ମୋର ଉତ୍ତର, ମୋର ପ୍ରଶ୍ନ ଆପଣଙ୍କୁ, କେତେ ମାର୍ଜିନ ଦେବେ ଏ ଦୁଇ ଜଣ ଭାଇଙ୍କୁ? କେତେ ମାର୍ଜିନ ଦେବେ କୁହନ୍ତୁ, ବିଜୁ ପରିବାର କୁହନ୍ତୁ, କେତେ ମାର୍ଜିନ ଦେବେ ମା ମାନେ କୁହନ୍ତୁ, କେତେ ମାର୍ଜିନ କେତେ ଦେବେ? ଓକେ, ମୁଁ ବୁଟୁ ବାବୁଙ୍କୁ ପଚାରିବି, ସିନିୟର ଲିଡର। କୁହନ୍ତୁ ବୁଟୁ ବାବୁ, 50,000 ଠିକ କି ବଢେଇବା? ମୁଁ ଜାଣିବାର ତ ବେଗୁନିଆ ଭାଇ ଭଉଣୀ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆହୁରି ଭଲ ପାଆନ୍ତି। 50 ରଖିବା କି 60 ରଖିବା? କିଛି ଲୋକ କହୁଛନ୍ତି ଲକ୍ଷେ ରଖିବା, ମୁଁ 60 ରଖୁଛି, 60 ହବ। ମୋର ଅନୁରୋଧ ରହିବ, ମୋର ସମ୍ମାନକୁ ରଖିବେ। ମୁଁ ଆପଣମାନଙ୍କ ପାଖରେ 4 ଥର ଆସୁଛି, ପୁଣି ଆସିବି, ଏଇଠି ମଞ୍ଚ କରିବୁ, ଆହୁରି ଆପଣଙ୍କୁ ମୁଁ ହିସାବ ଦେବି। ଆଜି ଯୋଉ ବି ମୁଁ ପିଟିସନ ପାଇଛି, ମୁଁ ହିସାବ ଦେବି। ଆପଣଙ୍କର ଏବେକାର ସାଂସଦ କେବେ ବି ଆପଣଙ୍କୁ ହିସାବ ଦେଇପାରିବେ ନାହିଁ। ଆପଣ ଯୋଉ ବି ଦରଖାସ୍ତ ଦେବେ, କେବେ ବି ହିସାବ ଦେଇପାରିବେ ନାହିଁ। ସେ ରାଜନୀତିରେ ବ୍ୟସ୍ତ ଅଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେବାରେ ବ୍ୟସ୍ତ ଅଛନ୍ତି, ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହେଇକି ଆପଣଙ୍କ ସାଙ୍ଗରେ ଠିଆ ହେଇଛନ୍ତି। ଆପଣମାନେ କହିଛନ୍ତି 60,000 ଦେବେ, ଆପଣମାନେ 60,000 ଦେବେ, ମୁଁ ଏଇଠି ଆସିବି, ଆମେ କଥା ହବା। ଜୟ ଜଗନ୍ନାଥ।
ବେଗୁନିଆରୁ ସିଧା ଚିତ୍ର ଆପଣ ଦେଖୁଛନ୍ତି। ବେଗୁନିଆରେ 5ଟି ଅଧ୍ୟକ୍ଷ।
ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ତାଳି ଏବଂ ହୁଳହୁଳି ଦେଇ ଆମେ ସମ୍ବର୍ଦ୍ଧିତ କରିବା ମାନ୍ୟବର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଏବଂ ତତ୍ସହିତ ମଞ୍ଚରେ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ, ଯାହାଙ୍କର ଆଶା ଭରସାରେ ଆପଣମାନେ ବାନ୍ଧି ରହିଛନ୍ତି, ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ ଏବଂ ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ ମହୋଦୟ। ତେବେ ମୁଁ ଅନୁରୋଧ କରିବି।
ମୁଁ ଆଶା କରିବି ଯେଉଁ ଆଗାମୀ କାର୍ଯ୍ୟକ୍ରମ ଅଛି ତାକୁ ଆମେ ଆଗେଇ ନେବା। ପୂର୍ବତନ ଜିଲ୍ଲା ପରିଷଦ ପ୍ରଦୀପ ସାର୍ ବର୍ତ୍ତମାନ ଆଜିଠାରୁ ସେ ବିଜେଡି ଦଳରେ ଯୋଗଦାନ ଦେଉଛନ୍ତି। ଆମେ ଯେତେ ସମସ୍ତେ ଏଠାରେ ଅଛେ, ଜୋରଦାର ତାଳି ଦେଇ ସ୍ୱାଗତ କରିବା ବିଜୁ ଜନତା ଦଳକୁ। ଆମେ ଆପଣଙ୍କ ଠାରୁ ବହୁତ କିଛି ଆଶା ରଖିଛୁ। ଆପଣଙ୍କର ସେବା ମନୋବୃତ୍ତି ପାଇଁ ବି ବିଜୁ ଜନତା ଦଳ ଆପଣଙ୍କୁ ସ୍ୱାଗତ କରୁଛି। ଏଥି ନିମନ୍ତେ ଗୋଟେ ଜୋରଦାର ତାଳି ରହିବା ଏକାନ୍ତ ଆବଶ୍ୟକ।